ବ୍ରହ୍ମପୁର ପରେ ରାଜଧାନୀରେ ବି ପୋଲିସ ବନ୍ଧୁକରୁ ଗୁଳି ବାହାରିଛି ଏବଂ ସିଧାସଳଖ ଅପରାଧୀର ଗୋଡ଼ରେ ବାଜିଛି। ଆମେ ସିଧାସଳଖ କହିପାରିବା, ରାଜଧାନୀରେ ମଧ୍ୟ ଏନକାଉଣ୍ଟର କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର, ଏ କ୍ୟାପିଟାଲ ହସ୍ପିଟାଲରେ କୁଖ୍ୟାତ ଅପରାଧୀ ଏ ଯିଏ ଡ୍ରଗ୍ସ ବେପାର ଏବଂ ବନ୍ଧୁକ କାରବାରରେ ଲିପ୍ତ ଥିଲେ, ଇଏ ସିଧାସଳଖ ଗୁଳି ଆଜି ବାଜିଛି ତାଙ୍କ ଗୋଡ଼ରେ। ଆମେ କହିପାରିବା ଇନଫୋ ଭାଲି ପୋଲିସ ଷ୍ଟେସନର ଯେଉଁ ଅରିସଲ ଛକ ଅଛି, ଇଏ ଡ୍ରଗ୍ସ ନେଇ ଯାଉଥିବା ବେଳେ ପୋଲିସର ଯେଉଁ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ଇଏ ଯେତେବେଳେ ରେଡ୍ କରୁଥିଲେ, ଇଏ ଅପରାଧୀକୁ ସିଧାସଳଖ ଧରିଥିଲେ ଏବଂ ଧରିବାକୁ ଚେଷ୍ଟା କଲାବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହେଇଥିଲା। ଏବଂ ପରେ ପରେ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଏନକାଉଣ୍ଟର କରାଯାଇଛି। ଏବଂ ଇଏ ଏନକାଉଣ୍ଟର କରିବା ପରେ ଇଏ ସିଧାସଳଖ ଗୋଟେ ମେସେଜ ଦିଆଯାଇଛି କି ବ୍ରହ୍ମପୁର ନୁହେଁ, ଗଞ୍ଜାମ ନୁହେଁ, ଯେକୌଣସି ଜାଗାରେ ଅପରାଧ ଘଟିବ ଏବଂ ଅପରାଧୀମାନେ ଏମିତି ଚକମା ଦେଇକି ଗୋଟିଏ ପରେ ଗୋଟିଏ ଅପରାଧ ଯେତେବେଳେ ଘଟାଇବେ, ଇଏ ସିଧାସଳଖ ଏନକାଉଣ୍ଟର କରାଯିବ। ଇଏ ଗୋଟେ ବଡ଼ ବାର୍ତ୍ତା ପୋଲିସ ଦେବା ପାଇଁ ଚେଷ୍ଟା କରିଛି। ଇଏ ନିଶ୍ଚିତ ଭାବେ ଇଏ ସବୁ ଅଞ୍ଚଳକୁ ଏ ବାର୍ତ୍ତା ଯାଉଛି କି ବ୍ରହ୍ମପୁର ପରେ ରାଜଧାନୀରେ ଇଏ ଯେଉଁ ଆତଙ୍କରାଜ ସୃଷ୍ଟି କରୁଥିଲା ଏବଂ ବ୍ରାଉନ୍ ସୁଗାର କଥା କୁହନ୍ତୁ ଆପଣ, ବନ୍ଧୁକ କାରବାର କଥା କୁହନ୍ତୁ, ଏ ଯେଉଁ ଲିଙ୍କ ଅଛି, ଇଏ ହେଉଛି ପୁପୁନ ମାଝି। ଏବଂ ଏ ପୁପୁନ ମାଝିର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକକୁ ରେଫର କରାଯିବ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଏବଂ ତା ଇଏ ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, 7.6 ଏମ୍ଏମ୍ର ପିସ୍ତଲ ଜବତ କରାଯାଇଛି। ଏବଂ ପାଖାପାଖି ଭୁବନେଶ୍ୱରର ସମେତ ଅନ୍ୟ ପୋଲିସ ଷ୍ଟେସନ ମାନଙ୍କରେ ଆପଣ ଦେଖିବେ, ପାଖାପାଖି 20ରୁ ଅଧିକ ମାମଲାରେ ତା ନାଁରେ କେସ୍ ଅଛି। ଏବଂ ଇଏ ଲୋକର ହାର୍ଡ଼କୋର କ୍ରିମିନାଲ ଯିଏ ଅଛି ପୁପୁନ, ତାର ଘର ହେଉଛି ମଧ୍ୟ ଗଞ୍ଜାମର ବୁଗୁଡ଼ା ଅଞ୍ଚଳରେ ତାର ଘର। ଏବଂ ଇଏ ଭୁବନେଶ୍ୱରରେ ଚାଲିଥିଲା, ତାର ବଡ଼ ନେଟୱାର୍କ ଚାଲିଥିଲା। ଇଏ ବନ୍ଧୁକ କାରବାରଠୁ ଆରମ୍ଭ କରି ନିଶା କାରବାରରେ ପୁରା ସମ୍ପୃକ୍ତ ଥିଲା। ଆପଣ ଦେଖିବେ ରାଜଧାନୀର ବିଭିନ୍ନ ବିଭିନ୍ନ କଲେଜରେ ଯେଉଁଭଳି ଭାବେ ଯୁବବର୍ଗଙ୍କୁ ଯେଉଁ ନିଶା କାରବାରରେ ସମ୍ପୃକ୍ତ କରାଯାଉଛି, ଇଏ ସେ ନେଟୱାର୍କର ଗୋଟେ ଅଂଶ ଥିଲା। ଏବଂ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଯେଉଁ ରେଡ୍ କରାଯାଇଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ରେଡ୍ କରାଯାଇଥିଲା, ଏ ରେଡ୍ ପରେ ଇଏ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ହାର୍ଡ଼କୋର କ୍ରିମିନାଲ ପୁପୁନ ମାଝି, ତାକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଏବଂ ପୋଲିସ ସିଧାସଳଖ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସେ ଗଞ୍ଜାମ ହେଉ କି ରାଜଧାନୀ ହେଉ, ଯେଉଁଠି ଅପରାଧ ଘଟିବ ସେଠି ଏଇଭଳି ଏନକାଉଣ୍ଟର ହେବ। ଏବଂ ଆପଣ ଦେଖିଲେ ଗଞ୍ଜାମରେ କେଉଁଭଳି ଦୁଇ ଦୁଇ ଥର ଏନକାଉଣ୍ଟର କରାଗଲା। ଆପଣ ଗଞ୍ଜାମର ରାସ୍ତାରେ ଆପଣ ଦେଖିବେ ଯେଉଁ ଗୋଟେ ଲୋକକୁ ହାଣିବାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ତାପରେ ପରେ ମଧ୍ୟ ଏନକାଉଣ୍ଟର କରାଗଲା। ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଆଜି ଦେଖୁଛନ୍ତି ଇଏ ସେଇ ଗଞ୍ଜାମର ପୁପୁନ, ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି, ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଏବଂ ଇଏ ତାଙ୍କ ପାଖରୁ 7.6 ଏମ୍ଏମ୍ର ପିସ୍ତଲ ଜବତ କରାଯାଇଛି। ପାଖାପାଖି 20ରୁ ଅଧିକ ମାମଲାରେ ଇଏ ସମ୍ପୃକ୍ତ ଅଛନ୍ତି। ଏବଂ ଆମେ କହିପାରିବା ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କରାଯାଉଛି। ଇଏ ତାଙ୍କୁ ବ୍ୟାଣ୍ଡେଜ୍ ସରିଛି, ଏକ୍ସରେ ସରିଛି। ବର୍ତ୍ତମାନ ଇଏ କ୍ୟାପିଟାଲ ହସ୍ପିଟାଲରୁ ଯାହା ସୂଚନା ଅଛି, ଏସ୍ସିବି ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ଘଟଣାସ୍ଥଳରେ ଯାହା ଆମକୁ ସୂଚନା ଅଛି, ଘଟଣାସ୍ଥଳରେ ଡିସିପି ମଧ୍ୟ ଆହତ ହୋଇଥିବାର ସୂଚନା ମିଳୁଛି। ପ୍ରାୟ 8 ଜଣିଆ ଟିମ୍ ଯେତେବେଳେ ରେଡ୍ କରୁଥିଲେ, ସେ ସମୟରେ ଗୋଟେ ହୋଣ୍ଡା ସାଇନ୍ ଗାଡ଼ିରେ ଇଏ ଅଭିଯୁକ୍ତ ଜଣକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ପରେ ପୋଲିସକୁ ଗୁଳି ମଧ୍ୟ କରିଥିଲେ ଏବଂ ଗୁଳି ବିନିମୟ ପରେ ଇଏ ସିଧାସଳଖ ଏନକାଉଣ୍ଟର କରାଯାଇଥିଲା। ଏବଂ ଇଏ 31 ବର୍ଷୀୟ ଯୁବକ ପାଖାପାଖି 12 ବର୍ଷ ଧରିକି ଇଏ ପୁରା ଅପରାଧ ଜଗତରେ ସକ୍ରିୟ ଥିଲେ। 20ରୁ ଅଧିକ ମାମଲା, ଯେମିତି ମୁଁ ବାରମ୍ବାର କହୁଛି। ଦେଖନ୍ତୁ, ଏ ବର୍ତ୍ତମାନ 31 ବର୍ଷ ବୟସ, କିନ୍ତୁ 12 ବର୍ଷ ଧରିକି ଇଏ ପୁରା ଅପରାଧ ଜଗତରେ ସକ୍ରିୟ ଥିଲେ। ଏବଂ ଆଜି ଯେତେବେଳେ ପୋଲିସ ଏନକାଉଣ୍ଟର କରିଛି, ସିଧାସଳଖ ସବୁ ଜିଲ୍ଲାକୁ ମେସେଜ ଯାଉଛି।
କି ଯୋଉଠି ଅପରାଧ ଘଟିବ ସେଠି ଏନକାଉଣ୍ଟର କରାଯିବ ଏବଂ ଅପରାଧୀମାନେ ଯଦି ଏ ଘଟଣାକୁ ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ ସାବଧାନ ହେବେ। ଯଦି ଅପରାଧ ଘଟିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କର ଅବସ୍ଥା ମଧ୍ୟ ଏଇଭଳି ହେବ। ଏମିତି ଗୋଟେ ସୂଚନା ଦେବା ପାଇଁ ଚାହିଁଛନ୍ତି, ପୋଲିସ ବିଭାଗ ସୂଚନା ଦେବା ପାଇଁ ଚାହିଁଛି। କାରଣ ଯେତେବେଳେ ବାରମ୍ବାର ଯେତେବେଳେ ରାଜଧାନୀର ଭିଡ଼ ହିଂସା କଥା କୁହନ୍ତୁ, ଯେତେବେଳେ ଗଞ୍ଜାମରେ ସିଧାସଳଖ ଖୋଲାଖୋଲି ଭାବରେ ଯୁବକଙ୍କୁ ଆକ୍ରମଣ କରାଯାଉଛି ରାସ୍ତା ଉପରେ, ଯେତେବେଳେ ଗଞ୍ଜାମରେ ଦୁଇ ଜଣ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଯେମିତି ଛେଳି କାଟିଲା ଭଳି ହାଣୁଛନ୍ତି ଏବଂ ତାପରେ ପରେ ଆପଣ ଦେଖିଲେ ସୁଧୀର ପାତ୍ରଙ୍କ ଘଟଣା, ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା ଏବଂ ଗଞ୍ଜାମର ଯେତେବେଳେ ରାସ୍ତା ଉପରେ ଦୁଇ ଜଣ ଯୁବକ ଯେତେବେଳେ ଜଣକୁ ହାଣିଲେ ଏବଂ ତାପରେ ପରେ ସେଇ ରାତିରେ ଜଣକୁ ମଧ୍ୟ ଏନକାଉଣ୍ଟର କରାଗଲା ଏବଂ ତାପରେ ପରେ ଇଏ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର, ଇଏ ଡ୍ରଗ୍ସ ଡିଲର, ବନ୍ଧୁକ କାରବାରରେ ସମ୍ପୃକ୍ତ ଥିବା ଇଏ ପୁପୁନ ମାଝୀକୁ ଇଏ ହେଉଛି ଏନକାଉଣ୍ଟର କରାଯାଇଛି ଏବଂ ଆଉ ଅପରାଧୀକୁ ନିସ୍ତାର ନାହିଁ, ଏ ମେସେଜ ସବୁଆଡ଼େ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗ ଚେଷ୍ଟା କରୁଛି। ଏବଂ ଇଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ ରେଫର କରାଯାଉଛି, ଏସ୍ସିବିକୁ ରେଫର କରାଯାଉଛି ଏବଂ ଏସ୍ସିବିରେ ତାଙ୍କର ଆଉ ଯାହା ଚିକିତ୍ସା ଅଛି କରାଯିବ। ଏବଂ ଇଏ ଯେଉଁ ହାର୍ଡକୋର କ୍ରିମିନାଲ ରହିଛନ୍ତି, ପୁପୁନ ମାଝି କ୍ରିମିନାଲ ରହିଛନ୍ତି, ଇଏ ଗୋଟେ ବଡ଼ ମେସେଜ ଦେଉଛି, ପୋଲିସ ବିଭାଗ ମେସେଜ ଦେଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଉପରମୁହାଁ ହେଉଛି, ସେତେବେଳେ ଏଇଭଳି ଗୋଟେ ପରେ ଗୋଟେ ଏନକାଉଣ୍ଟର କରିକି ଇଏ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ଅପରାଧୀମାନେ ସାବଧାନ ହେଇଯାଆନ୍ତୁ। ଇଏ ଯେଉଁ ମେସେଜ ସବୁଆଡ଼େ ଦେବା ପାଇଁ ଚାହୁଁଛନ୍ତି। ଇଏ ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି, ଏସ୍ସିବି ନିଆଯାଉଛି। ନିଶ୍ଚିତ ଭାବେ ଇଏ ପୋଲିସର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ସିଧାସଳଖ ପୋଲିସ ବିଭାଗ ତରଫରୁ ଯେଉଁଭଳି ଭାବରେ ସକ୍ରିୟତା ଦେଖାଯାଇଛି ଏବଂ ରାଜଧାନୀରେ ଯେତେବେଳେ ଆପଣ ଭିଡ଼ ହିଂସା କଥା ଦେଖିଲେ, ଗଞ୍ଜାମ ଘଟଣା ଦେଖିଲେ, ଅନ୍ୟ ସବୁ ଜିଲ୍ଲାରୁ ଏଭଳି ଛୋଟ ମୋଟ ଘଟଣା ଆସୁଛି, ଯାହାକୁ ନେଇକି ପୋଲିସ ବିଭାଗ ମଧ୍ୟ ବଦନାମ ହେଉଥିଲା ଏବଂ ଇଏ ତାର ନତିଜା। ଇଏ ଏନକାଉଣ୍ଟର ପରେ ନିଶ୍ଚିତ ଭାବେ ଅପରାଧୀଙ୍କ ଛାତି ଧଡ଼ଧଡ଼ ହେବ। ଆମେ କହିପାରିବା ଏଇ ଘଟଣା ପରେ ରାଜଧାନୀରେ ଯେଉଁଭଳି ଭାବରେ କ୍ରାଇମ୍ ରେଟ୍ ଦିନକୁ ଦିନ ଉପରମୁହାଁ ହେଉଛି, ନିଶ୍ଚିତ ଭାବେ କମିବ ବୋଲି ଆମେ ଆଶା କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।